ମାନାଙ୍କୁ ଛାଡ଼ିଥିଲେ ମନୋଜ, କ'ଣ ରହିଛି ଦ୍ୱିତୀୟ ବିବାହର କାରଣ? ମାନାଙ୍କ ସହ ବିଚ୍ଛେଦର କାରଣ ନୁହେଁ ତ ମମତା? ଅଭିନେତା ମନୋଜ ମିଶ୍ର ଅଲିଉଡର ଚର୍ଚ୍ଚିତ ଚେହେରା। ନିଜକୁ ସବୁବେଳେ ଭଲ ଅଭିନେତାର ପରିଚୟ ଦେଉଥିବା ମନୋଜ କାହିଁକି ଏତେ ବିବାଦୀୟ? ନିକଟ ଅତୀତରେ ତାଙ୍କ ପ୍ରେମିକାଙ୍କ ସହ ବିବାହକୁ ନେଇ ସେ ଖୁବ୍ ଚର୍ଚ୍ଚାରେ। ଏହା ସହ ଟୁଟୁ ନାୟକଙ୍କ ଫିଲ୍ମ I love you tour story ଲାଇନ୍କୁ ନେଇ ତାଙ୍କର ମନ୍ତବ୍ୟ ପୁଣି ଥରେ ତାଙ୍କୁ ବିବାଦ ଘେରକୁ ଟାଣି ଆଣିଛି। 2023 ମସିହାରେ ତାଙ୍କ ଚଳଚ୍ଚିତ୍ର ମାଇଣ୍ଡ ଗେମ୍କୁ ନେଇ ଢେର ସମସ୍ୟା ଉପୁଜିଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏକ ପ୍ରକାର ଝଡ଼ ଆସିଥିଲା। ଫିଲ୍ମରୁ ନେଇ କଥା ବିଧାନସଭା ଓ ପରେ ସ୍ୱତନ୍ତ୍ର କୋଶଳ ରାଜ୍ୟର ଦାବି ସମସ୍ତଙ୍କୁ ଏକ ପ୍ରକାର ଆଚମ୍ବିତ କରିଥିଲା। ସେ ଜଣେ ଆଗଧାଡ଼ିର ଅଭିନେତା। ପ୍ରଥମରୁ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟରରେ ସେ ବହୁ ଖ୍ୟାତି ଅର୍ଜନ କରିଛନ୍ତି। କିନ୍ତୁ ଇଣ୍ଡଷ୍ଟ୍ରି ବିବାଦ ମଧ୍ୟରେ ତାଙ୍କର ପ୍ରଥମ ସ୍ତ୍ରୀ ମାନା ମିଶ୍ରଙ୍କ ବୟାନ ତାଙ୍କୁ କେଉଁଠି ନା କେଉଁଠି ରିଏଲରୁ ରିଅଲ ଲାଇଫ୍ ଭିଲିଆନ ସଜେଇ ଦେଇଥିଲା। ଏହାରି ଭିତରେ ମନୋଜଙ୍କର ଦ୍ୱିତୀୟ ବିବାହ ମଧ୍ୟ ସରିଛି। ତେବେ ତାଙ୍କ ସ୍ତ୍ରୀ ହେଉଛନ୍ତି ମମତା ନନ୍ଦ। ସେ ଅଲିଉଡର ଜଣେ ଆଗଧାଡ଼ିର ନାୟିକା। ମନୋଜ ଦ୍ୱିତୀୟ ପତ୍ନୀ ବା ଦୀର୍ଘ ଦିନର ବାନ୍ଧବୀ ସେ। ଉଭୟଙ୍କ ସହମତି କ୍ରମେ କୋର୍ଟରେ ବିବାହ ସମ୍ପନ୍ନ ହୋଇଛି। ସୋସିଆଲ ମିଡିଆରେ କିଛି ଫଟୋ ଏବଂ ଭିଡିଓ ସେୟାର କରି ମମତା ନିଜେ ଖୁସି ଥିବା ଦର୍ଶକଙ୍କୁ ଜଣାଇଛନ୍ତି। କିନ୍ତୁ ଏସବୁ ଘଟଣାର ପ୍ରକୃତ କାରଣ କ'ଣ ରହିଛି? ପ୍ରଥମ ବିବାହ ବିଚ୍ଛେଦ ଓ ଦ୍ୱିତୀୟ ବିବାହ ମଧ୍ୟରେ ଥିବା କୌଣସି କାରଣ ଫ୍ୟାନ୍ସମାନଙ୍କୁ ଜଣାଇନାହାନ୍ତି ମନୋଜ। ଅଚାନକ ଏହି ବିବାହର କାରଣ ସମ୍ପର୍କରେ ମଧ୍ୟ ରଖିନାହାନ୍ତି ସ୍ପଷ୍ଟୀକରଣ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।